ଦର୍ଶନ କରିବେ। ସୁଭଦ୍ରା ଦର୍ଶନ କରିବା ସକାଶେ। ମହାପ୍ରଭୁ,
ଆରେ କାଲି ସେ ରୈବତ ପର୍ବତରେ,
କାଲି ସେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦପନ କରିବା ସମୟରେ,
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ସେ ଗୋଟେ ଦର୍ଶନ କରିଛନ୍ତି।
ଏବେ ସେ ଦର୍ଶନ କରିଛନ୍ତି।
ପୁଣି କଣ ଦର୍ଶନ କରିବେ?
ସତେ କି ଆଜ୍ଞା? ଏ ମା, କାଲି ତ ଏମିତି ତୁଣ୍ଡରେ ତୁଣ୍ଡ ଦେ ନଗା।
କଣ କାଲି ତ?
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ଆଜ୍ଞାଙ୍କୁ ଦର୍ଶନ କରିଛ ମା, ଆଉ କଣଟା ଦେଖିବ?
ଯଦି ଦର୍ଶନ କରିବିନି ତାହେଲେ କଣ ପାଇଁ ଆସିଛି ମୁଁ?
ତାହେଲେ ତମେ ଆଉ କି ଉଦ୍ଦେଶ୍ୟରେ ଆସିଛ କୁହ ମାଏ।
ଆଶା କରି ମୋହି ପୂଜି ଆସିଅଛି ହର ଗୌରୀ
ଆରେ
କଣ ହେଲା ବୁଲିଲା?
ତଳେ କଣ ବସିକିରି ଦେଖୁଛୁ ରେ ପୁଅ? ହଁ ହଁ, ରେ ତୋତେ ବୋଲୁଛି ରେ।
ବାବୁ, ହେଲେ ମୁଁ ଭାବିଲି ନା ଆର ଆର
ହଁ। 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 ହଁ, ଆପଣ ଦେଖୁଛୁ ରେ?
ଖେଳକ ନାହିଁ।
ହଁ।
ଉପର ପୋଜିସନ ବୋଲେ ହରିହର ଦେଖି।
ଓ, ତଳ ପୋଜିସନରେ ଦେଖୁଥିଲୁ। ଆରେ ମୂର୍ଖ ପିଲା।
ଅର୍ଜୁନଙ୍କୁ ଦେବା ପାଇଁ ଆଣିଅଛି ମୁହିଁ ଫଳ ସେ ଦୁଇ ବେପାରରେ, ତାକେ ହରାସ କରିବେ ନାହିଁ ବେପାରରେ। କେତେ ଆଶା କରି ମୁହିଁ ଧରି ଆସିଅଛି ଫଳ ସେ ଦୁଇ ବେପାରରେ, ତାକେ ହାରାସ କରିବେ ନାହିଁ ବେପାରରେ। ରାତିହାର ଅତି ଖୁସି ହୋଇ ଶ୍ରୀକୃଷ୍ଣ ନିକଟରେ ପ୍ରତିପାଳନା କରି ଅର୍ଜୁନ ନିକଟକୁ ଗୋଟିଏ ଫଳ ଧରି ଆସିଛି।
ଜମଣି। ହଁ। କରି ଆଚ୍ଛା। ଅପୂର୍ବ ସୁସ୍ୱାଦୁ ପକ୍ଷ ଫଳଟିଏ।
ସୁସ୍ୱାଦୁ ଫଳ।
ଏ ମା, ପାକେଲା ଫଳଟା କିଏ ଗୋ ମା?
ହଁ।
ସେ ଫଳଟା ମତେ ଟିକେ ଦେବୁନା ମା?
ଆରେ ନାଇଁ, ତୁମ ହସ୍ତରେ ଥିବ ନାହିଁ।
ମତେ ଦେବନି ମା?
ଦେଖିଲେ ଚାଖ ପଡ଼ିଯିବ।
ଏ ମା।
ହାତରେ ଧରିଲେ ଅଧରେ।
ଆଜ୍ଞା, ହତା ନାଇଁ ଅଛି ଫଳ ଖାଉଲ ମା। ଆଜ୍ଞା।
ଆଜ୍ଞା।
ତମର ଭାଗ୍ୟ ଖୋଲିଗଲା ଆଜ୍ଞା। କଣ ହେଇଛି ତୋର? ଆଉ କଣ ନ ହେଇଛି ପଚାରୁନ। ଆରେ କଣ ହେଇଛି?
ଆପଣଙ୍କର ନିକଟକୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି ଗୋଟିଏ ଅପରୂପ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି ଆଜ୍ଞା। ସୁଆଦିଆ ଫଳଟା ଆଜ୍ଞା, ସୁଆଦିଆ ଫଳଟା ଆଜ୍ଞା।
ଆରେ ସେ ଶ୍ରୀକୃଷ୍ଣ ଗୋଟିଏ ପୁରୁଷ
ଝିଅ
କାଳେ ସେ ବିଷ ଫଳ ପଠାଇଥିବେ,
ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ମୋ ସବୁବେଳେ
ମତେ ଦେ ଫଳ, ଫଳ ମତେ ଦେଲେ ମୁଁ ତାଟି ତାଟି ଖାଇ।
ଏ ବଡ଼ ଫଳ ଖିଆର ପିଲାଟା ତ, ଇଏ ଫଳ ଖାଇବ। ଏ ମା, ଏ ମା, ତମେ ଯୋଉ ଫଳକୁ ଆଣିଛ ସେ ଫଳକୁ ଆମ ଆଜ୍ଞା ଗ୍ରହଣ କରିବେ ନାହିଁ। ସେ କଣ କହିଲେ ଜାଣିଛ କି ମା? ତମ ଭାଇ ଶ୍ରୀକୃଷ୍ଣଙ୍କର ନଟକୁଟିଆ ଗୋ ମା, ସେ କାଳେ ସେ ବିଷ ଫଳ ଦେଇଥିବେ, ତେଣୁ ସେ ଫଳକୁ ସେ ଗ୍ରହଣ କରିବେ ନାହିଁ। ତମ ଫଳ ଧର, ତମେ ଚାଲ ଗୋ ମା। ଜନ୍ମମଣି,
ମୋ ଭାଇ ଶ୍ରୀକୃଷ୍ଣ ନଟକୁଟିଆ ବୋଲି କିଏ କହିଲା?
ଆମ ଆଜ୍ଞା କହିଲେ।
ତମ ଆଜ୍ଞା କହିଲେ? ଭାଇ କି ଆଜ୍ଞା, ତମର ଏତେ ବଡ଼ ସାହସ, ମୋ ଭାଇ ନାଁରେ ତମେ ମିଛ କଥା କହୁଛ? ମୋ ଭାଇ ନାଁରେ ତମେ ମିଛ କଥା କହୁଛ?
ଜନ୍ମମଣି,
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମ ଆଜ୍ଞା କହିପାରିବେ?
ଆଜ୍ଞା, ସେ ଯଦି ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ, ତାହେଲେ କିପରି ନଟକୁଟିଆ ଆପଣ କହିପାରିବେ କି ଆଜ୍ଞା? ତାହେଲେ କହୁଛୁ ଶୁଣ। ଆରେ କହିବା ରଗିର।
ତା ନାମ ମୁଖେ ଧର ଭଜୁ ରମା। ଜଗଜନ ହିତାବ୍ରତಂ ଯୋଗିନୀ ଜଗରୂପା ମୁଦ ମାତ। ଜଗଜନ ହିତାବ୍ରତ ଜଗତ କହିବା।